ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଏବେ ଅବହେଳିତ ଏବଂ ନିଷ୍ପେଷିତ। ପ୍ରଶାସନିକ ଅବହେଳା ଏବଂ ପରିଚାଳନାଗତ ତ୍ରୁଟି ଯୋଗୁଁ ରାଜାରାଜୁଡ଼ା ଅମଳର ପୁରାତନ ଜଗନ୍ନାଥ ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହୁଛି। ମନ୍ଦିରର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅବହେଳା ଜଳଜଳ ହୋଇ ଦେଖାଦେଉଛି। ତେବେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସର୍ବପୁରାତନ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର କରନ୍ତୁ ବୋଲି ଦାବି କରିଛନ୍ତି ଶ୍ରଦ୍ଧାଳୁ। ଆସନ୍ତୁ ଦେଖିବା ଖଲିକୋଟରୁ ଏହି ରିପୋର୍ଟ।
ଗଞ୍ଜାମ ଖଲିକୋଟ ସହରର ମଧ୍ୟଭାଗରେ ରହିଛି ବହୁ ପୁରାତନ ଜଗନ୍ନାଥ ମନ୍ଦିର। ଖଲିକୋଟ ବୁଲି ଆସିଥିବା ପର୍ଯ୍ୟଟକ ନାରାୟଣୀ ପୀଠ, ନିର୍ମଳ ଝର ଭ୍ରମଣ ବୁଲିବା ସହ ଏହି ଜଗନ୍ନାଥ ମନ୍ଦିର ବୁଲି ଦେଖିଥାନ୍ତି। କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଓ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ପରିବେଶରେ ପୁରାତନ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ଓ ଗେହ୍ଲି ଭଉଣୀ ସହ ପୂଜା ପାଉଛନ୍ତି। ତେବେ ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଏହି ମନ୍ଦିରର ପୁନରୁଦ୍ଧାର ପାଇଁ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ଉଦ୍ୟମ କରାଯାଉ ବୋଲି ନିବେଦନ କରିଛନ୍ତି ଜଗନ୍ନାଥ ପ୍ରେମୀ।
ଏତି ବହୁତ ଜନସମାଜ ଆସିକରି ଦର୍ଶନ କରି ଯାଉଛନ୍ତି, କିନ୍ତୁ ଅବହେଳିତ ଭାବରେ ପଡ଼ି ରହିଛି। ବର୍ଷା ଦିନରେ ମନ୍ଦିରର ପାଣି ନିର୍ଗତ ହେଉଛି ଆଉ ଚାଲିଯିବାଟା ବି କଷ୍ଟ ହେଉଛି। ଏହାକୁ ଯଦି ବର୍ତ୍ତମାନ ସରକାର ଅନୁଧ୍ୟାନ କରି ଏହାର କିଛି ଉନ୍ନତି କରନ୍ତି, ଅନୁଦାନ କରନ୍ତି, ତାହେଲେ ଆମେ ସହରବାସୀ ବା ଓଡ଼ିଶାବାସୀ ସମସ୍ତେ ଆମେ ଆନନ୍ଦ ଅନୁଭବ କରନ୍ତୁ।
ମନ୍ଦିରର ଇତିହାସ କୁହେ, ତତ୍କାଳୀନ ଖଲିକୋଟ ରାଜା ଜଗନ୍ନାଥ ମଦରାଜ 1730 ଖ୍ରୀଷ୍ଟାବ୍ଦରେ ଏହାକୁ ନିର୍ମାଣ କରିଥିଲେ। ଏହା ରାଜବଂଶର ମୂକସାକ୍ଷୀ। ବଂଶାନୁକ୍ରମେ ରାଜ ପରିବାର ମନ୍ଦିରର ଦେଖାଶୁଣା କରିବାର ଅସୁବିଧା ହେବାରୁ ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଏହାକୁ ନିଜ ଅଧୀନକୁ ନେଇଛି। ହେଲେ ବିଭାଗର ଦୂରଦୃଷ୍ଟି ଅଭାବ ସାଙ୍ଗକୁ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ିଛି। ମନ୍ଦିର ଗମ୍ବୁଜରେ ଫାଟ ହୋଇଥିବା ବେଳେ ମୁଖ୍ୟ କବାଟ ଭାଙ୍ଗି ରୁଜି ଗଲାଣି। ମନ୍ଦିରର ଚାରିପଟେ କାନ୍ଥ ଫାଟି ଆଁ କରିଛି। ଅସରାଏ ବର୍ଷା ହେଲେ ଛାତରୁ ପାଣି ଗଳିବା ସହ ମହାପ୍ରଭୁଙ୍କ ରତ୍ନସିଂହାସନରେ ବି ପାଣି ଜମି ରହୁଥିବା ପୂଜକ କହିଛନ୍ତି।
ଏ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମନ୍ଦିର, ଆଉ ଯାହାକି 1730 ମସିହାରେ ତିଆରି ହେଇଥିଲା, ନିର୍ମିତ ହେଇଥିଲା। ବର୍ତ୍ତମାନ ଯାହା 300 ବର୍ଷ ମନ୍ଦିର ଫାଟ ସୃଷ୍ଟି ହେଲାଣି, ଗଛପତ୍ର ଉଠିକିରି ପାଣି ଗଳୁଛି ବର୍ଷା ଦିନେ। ଆଉ ସରକାରଙ୍କର କିଛି କୌଣସି ଅନୁଦାନ ନାହିଁ, ଆଉ ରକ୍ଷଣାବେକ୍ଷଣ ହେଲେ ମନ୍ଦିର ଭାଙ୍ଗି ପଡ଼ିବ।
ସେଟା ତ କୋଭିଡ଼ ପାଇଁ ପୁରା ବନ୍ଦ ଥିଲା, ଏବେ ମନ୍ଦିର ସବୁ ଖୋଲିଲା। ଆମେ ତା ପାଇଁ ବି ପଦକ୍ଷେପ ନେଇଛୁ। ୟା ପାଇଁ ଗୋଟେ ମୁଁ ବୁଝିଥିଲି, ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଅଛନ୍ତି, ସେମାନେ ଗୋଟେ କ'ଣ ଟେଣ୍ଡର କରିଥିଲେ। 9 ତାରିଖରେ ଟେଣ୍ଡର ଓପନ୍ ହେଲେ ସେ କାମ ଆରମ୍ଭ ହେବ। ଆଉ ଅନ୍ୟାନ୍ୟ ଯାହା ଅଛି, ଆମ ଦ୍ୱାରା ଯାହା ହେଇପାରିବ, ଆମେ ସେଗୁଡ଼ାକ କରିବୁ।
ପୁରାତନ ମନ୍ଦିରର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିରରେ ନବକଳେବର ପାଇଁ ପଦକ୍ଷେପ ନେଉଥିବା ସରକାର ଖଲିକୋଟର କିମ୍ବଦନ୍ତୀ ବହନ କରୁଥିବା ଜଗନ୍ନାଥ ମନ୍ଦିର ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଓଡ଼ିଶାର ଦ୍ୱିତୀୟ ବୃହତ ଜଗନ୍ନାଥ ମନ୍ଦିର କୁହାଯାଉଥିବା ଖଲିକୋଟ ଜଗନ୍ନାଥ ମନ୍ଦିର ଏବେ ଅବହେଳିତ। ଏହି ମନ୍ଦିର ଏବେ ଧ୍ୱଂସାଭିମୁଖୀ ଆଡ଼େ ଗତି କରୁଥିବା ବେଳେ ଜଗନ୍ନାଥ ପ୍ରେମୀ ଓ ସ୍ଥାନୀୟ ବାସିନ୍ଦା ଏହି ମନ୍ଦିରର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି। ତେବେ ଦେବୋତ୍ତର ବିଭାଗ ଓ ରାଜ୍ୟ ସରକାର ଏହା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।